ଯାଜପୁର ଜିଲ୍ଲା ବ୍ୟାସନଗର ପୌରପରିଷଦରେ କାଉନସିଲର ଓ ନିର୍ବାହୀ ଅଧିକାରୀ ମୁହାଁମୁହିଁ ହେବା ଘଟଣା, ନିର୍ବାହୀ ଅଧିକାରୀଙ୍କୁ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ଓ ସ୍ଥାନୀୟ ବିଧାୟକଙ୍କ ମନ୍ତବ୍ୟକୁ ନେଇ ଆଜି ସ୍ପଷ୍ଟୀକରଣ ଦେଇଛନ୍ତି ସମସ୍ତ କାଉନସିଲ ଓ ପୌରାଧ୍ୟକ୍ଷ। ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ନିର୍ବାହୀ ଅଧିକାରୀଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହ ବିଧାୟକଙ୍କ ମନ୍ତବ୍ୟକୁ ନିନ୍ଦା କରିଛନ୍ତି ପୌରାଧ୍ୟକ୍ଷ ଓ ପାରିଷଦ ବର୍ଗ। ଏଥିସହିତ ବ୍ୟାସନଗର ସହରର ବିକାଶକୁ ଦିଗହରା କରିବାକୁ ଷଡ଼ଯନ୍ତ୍ର ଚାଲିଥିବା ମଧ୍ୟ ଅଭିଯୋଗ ହୋଇଛି।
ଯାହା ମାନ୍ୟବର ବିଧାୟକ କହୁଛନ୍ତି, ଇଏ ଯେଉଁ ଅଭିଯୋଗ ଦେଇଛନ୍ତି ସିଏ ସମସ୍ତ ଅଭିଯୋଗ ମିଥ୍ୟା ଓ ଭିତ୍ତିହୀନ। ଜ୍ୱଳନ୍ତ ଉଦାହରଣ ହେଉଛି CCTV footage, ଯାହାକି ଆମର ଜିଲ୍ଲାପାଳ ମହୋଦୟା ଆଉ ଇନକ୍ୱାରି କରିବାକୁ PD sir ଏବଂ ADM ସାର୍ଙ୍କୁ ପଠାଇଥିଲେ। ମୁଁ ବି ସେଠି ଉପସ୍ଥିତ ରହିକି ଇନକ୍ୱାରି କରୁଥିଲେ ସାର୍ମାନେ। ନିଶ୍ଚିତ ଭାବେ ମୁଁ କହିନି, CCTV footage ଦେଖନ୍ତୁ, ଯାହା ଆପଣ ନିଷ୍ପତ୍ତି କରିବେ ସେଟା ଫାଇନାଲ୍।
ମାନସିକ ଯନ୍ତ୍ରଣାଟା କିଏ ଦେଇଛି? ଯିଏ ମନା କରୁଛି ଟେଣ୍ଡର କରନା। ଜଣେ କାର୍ଯ୍ୟନିର୍ବାହୀ ଅଧିକାରୀ, ତାଙ୍କ କର୍ତ୍ତବ୍ୟ କ'ଣ? ଯାହା ରିଜଲ୍ୟୁସନ ହେବ ସେଇଆ କରିବେ। ରିଜଲ୍ୟୁସନ ସିଏ ଆମ ଘରକୁ ପଠେଇଛନ୍ତି। ଆଗେ ଆମେ ରିଜଲ୍ୟୁସନ ଆଗେ ଅଫିସରୁ ଟାଣି ଆଣିଛୁ କି?
ଆପଣ 1,60,000ରୁ ଉର୍ଦ୍ଧ୍ୱ ଲୋକଙ୍କର ଆପଣ ହେଉଛନ୍ତି ଜଣେ ଜନପ୍ରତିନିଧି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ, କିନ୍ତୁ ଆପଣ ଯାହା ବି ମନ୍ତବ୍ୟ ଦେବେ ତାହାର ସତ୍ୟାସତ୍ୟ ନ ଜାଣିକି ଆପଣ କିଛି ବି କହିବାଟା ଆପଣଙ୍କର ସେଇଟା ଶୋଭା ପାଉନାହିଁ।